ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହଣ୍ଟେଡ୍ ଡାଏରିଜ୍କୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟିଏ ଛାତିଥରା ଭୂତ କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ। ପ୍ରତିଥର ଭଳି ଏଥର ମଧ୍ୟ ଏହି ଭିଡ଼ିଓର ଶେଷରେ ଆମେ ତିନି ଜଣ ରାଣ୍ଡମ୍ କମେଣ୍ଟରଙ୍କ ନାଁ ସାଉଟ୍ ଆଉଟ୍ କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀଟି। ଏ କାହାଣୀଟି ହେଉଛି ପ୍ରଦୀପ ଓ କଳ୍ପନାଙ୍କ ଉପରେ ଆଧାରିତ, ଯେଉଁମାନେ ହେଉଛନ୍ତି ସମ୍ବଲପୁରର ନିବାସୀ। ସେମାନଙ୍କର ଗୋଟିଏ ଛୋଟ ପରିବାର ଅଛି, ଯେଉଁଥିରେ ପ୍ରଦୀପ, କଳ୍ପନା ଏବଂ ତାଙ୍କର ଗୋଟିଏ 5 ବର୍ଷର ପୁଅ। ପ୍ରଦୀପ ହେଉଛି ଜଣେ ସରକାରୀ କର୍ମଚାରୀ, ଯିଏକି PW ଡିପାର୍ଟମେଣ୍ଟରେ ଇଞ୍ଜିନିୟର ଭାବରେ କାମ କରନ୍ତି। ଅଳ୍ପ ଦିନ ହେବ ତାଙ୍କର ଟ୍ରାନ୍ସଫର ଗୋଟିଏ ନୂଆ ସହରକୁ ହୋଇଛି। ଯେଉଁ ଜାଗାକୁ ତାଙ୍କର ଟ୍ରାନ୍ସଫର ହୋଇଥିଲା, ସେଠି ତାଙ୍କୁ ରହିବା ପାଇଁ ଗୋଟିଏ କ୍ୱାର୍ଟର ଆଲଟମେଣ୍ଟ ହୋଇଥିଲା। ସେ କ୍ୱାର୍ଟରଟି ବହୁତ ବଡ଼ ଥିଲା। ତ ଟ୍ରକ୍ରୁ ସବୁ ଜିନିଷ ଓହ୍ଲାଇ ସେ ଭିତରକୁ ନେବା ଆରମ୍ଭ କରୁଥାଏ। ଯେତେବେଳେ ପ୍ରଦୀପ ନିଜର ଫ୍ୟାମିଲିକୁ ନେଇ ସେ ଘର ବାହାରକୁ ପହଞ୍ଚିଲା, ତାକୁ ଲାଗିଲା ଯେମିତି ସେ କ୍ୱାର୍ଟରଟି ବହୁତ ଦିନରୁ ବନ୍ଦ ପଡ଼ିଛି। କ୍ୱାର୍ଟରର ଚାରିପାଖରେ ଲୁହା ତାରବାଡ଼ ଥିଲା। କିଛି କିଛି ଜାଗାରେ ଘାସ ଉଠିଥିଲା, କିନ୍ତୁ ଖରା ଯୋଗୁଁ ସବୁ ଶୁଖି ଯାଇଥିଲା। କାନ୍ଥର ରଙ୍ଗ ସବୁ ଉଡ଼ି ଯାଇଥିଲା। ଯେତେବେଳେ ସେମାନେ ଭିତରକୁ ଗଲେ, ଭିତରେ ବି ସେଇ ସମାନ ଅବସ୍ଥା। ସବୁଆଡ଼େ ବୁଢ଼ିଆଣୀ ଜାଲ, କାନ୍ଥ ଗୁଡ଼ାକ କଳା ହୋଇଯାଇଥିଲା। ତ ପ୍ରଥମ ଦିନଟି ପ୍ରଦୀପ ଓ କଳ୍ପନାର ସଫାସଫିରେ ଗଲା। ସେଇ କ୍ୱାର୍ଟରରେ ଟୋଟାଲ ତିନୋଟି ବେଡ଼ରୁମ୍ ଥିଲା ଓ ସାଇଡ଼ରେ ଗୋଟିଏ କିଚେନ୍ ଓ ବାଥରୁମ୍ ଥିଲା। ଗୋଟିଏ ବେଡ଼ରୁମ୍ର କାନ୍ଥରେ ଗୋଟିଏ ଆଲମାରି ଥିଲା ଓ ସେଥିରେ ମୋଟା କାଠର ଦୁଇଟି କବାଟ ଲାଗିଥିଲା। ସେ ଆଲମାରିଟି ପୁରା ବନ୍ଦ ଥିଲା। ସେଥିରେ ଗୋଟିଏ ବଡ଼ ପୁରୁଣା ତାଲା ଲାଗିଥିଲା। ପ୍ରଦୀପ ଘରଟିକୁ ସଫା କଲାବେଳେ ସେ ତାଲାଟିକୁ ଛୁଇଁ କରି ଦେଖିଲା। ସେ ତାଲାଟି କଳଙ୍କି ଯୋଗୁଁ ପୁରା ନଷ୍ଟ ହୋଇଯାଇଥିଲା। ତାପରେ ସେ ଆଉ ସେ ତାଲା ଉପରେ ଧ୍ୟାନ ନ ଦେଇ ପୁଣି ଆଉ ଥରେ ଲାଗିଗଲା ସଫାସଫିରେ। କଳ୍ପନା ପ୍ରଦୀପକୁ ପଚାରିଲା, "ଆରେ, ଏଇଟା କ'ଣ?" ପ୍ରଦୀପ କହିଲା, "ଏମିତି ଲାଗୁଛି ପୁରୁଣା ଜମାନାର ଆଲମାରି ଏଇଟା। ଆଗରୁ ଲୋକମାନେ କାନ୍ଥରେ ହିଁ ଆଲମାରି ବନାଉଥିଲେ, କିନ୍ତୁ ଏଥିରେ ତାଲା କ'ଣ ପାଇଁ ଲାଗିଛି ମୁଁ ଜାଣିନି।" କଳ୍ପନାର ମନରେ ସେ ଆଲମାରି ଭିତରେ କ'ଣ ଅଛି ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ସେ ପୁରା ମନ ଧ୍ୟାନ ଦେଇ ସେ ତାଲାଟିକୁ ଦେଖୁଥିଲା। ତାକୁ ଲାଗିଲା, ଯେହେତୁ ତାଲା ଲାଗିଛି, ନିଶ୍ଚୟ ତା ଭିତରେ କିଛି ନା କିଛି ଜରୁରୀ ଜିନିଷ ଥିବ। ସେ ପ୍ରଦୀପକୁ କହିଲା, "ଚାଲ, ତାଲାଟିକୁ ଭାଙ୍ଗିକରି ଦେଖିବା ଭିତରେ କ'ଣ ଅଛି।" ପ୍ରଦୀପ ମଧ୍ୟ ଦେଖିବାକୁ ଚାହୁଁଥିଲା, ସତରେ ସେଇଟା ଗୋଟିଏ ଆଲମାରି ନା ଆଉ କିଛି। ସଙ୍ଗେ ସଙ୍ଗେ ପ୍ରଦୀପ ଗୋଟିଏ ହାତୁଡ଼ି ଆଣି ଗୋଟିଏ ଥରରେ ତାଲାଟିକୁ ଭାଙ୍ଗିଦେଲା। ସେତେବେଳେ ତାଙ୍କର ପୁଅ ଅଲଗା ଗୋଟିଏ ରୁମ୍ରେ ଶୋଇଥିଲା। ପ୍ରଦୀପ ସେ ତାଲାଟିକୁ ବାହାର କଲା ଓ ଧୀରେ ଧୀରେ ଆଲମାରିକୁ ଖୋଲିଲା। ଯେତେବେଳେ ସେ ଆଲମାରିର କବାଟଟିକୁ ଖୋଲିଲା, ସଙ୍ଗେ ସଙ୍ଗେ ଗୋଟିଏ ଦୁର୍ଗନ୍ଧ ପୁରା ରୁମ୍ ସାରା ଖେଳିଗଲା। ତାଙ୍କ ପୁଅ ସଙ୍ଗେ ସଙ୍ଗେ ଡରି ଉଠିକରି ବସି ପଡ଼ିଲା। ପ୍ରଦୀପ ଓ କଳ୍ପନାକୁ ଏଇ କଥା ଜଣା ନଥିଲା କି ଜାଣ ଅଜାଣତରେ ସେମାନେ କ'ଣ କରିଦେଇଛନ୍ତି। ସେମାନେ ସେ କବାଟ ଖୋଲି କାହାକୁ ଘର ଭିତରକୁ ନିମନ୍ତ୍ରଣ କରିଦେଇଛନ୍ତି। ସେମାନେ ସେ କଥାକୁ ଏତେଟା ଆଉ ଧ୍ୟାନ ଦେଲେ ନାହିଁ। କଳ୍ପନା ତା ପୁଅ ଉଠି ଯାଇଥିବାରୁ ତା ପାଖକୁ ଚାଲିଗଲା। ପ୍ରଦୀପ ମଧ୍ୟ ଦୁର୍ଗନ୍ଧ କମାଇବା ପାଇଁ ରୁମ୍ର ସବୁ ଝରକା ଖୋଲିଦେଲା। ଏସବୁ କାମ ସରିବା ପରେ ସେମାନେ ବାହାରେ ଟିକେ ଆରାମ କଲେ ଓ ଖାଇବା ମଧ୍ୟ ବାହାରୁ ମଗେଇଲେ। ସେମାନଙ୍କ ସେଠାରେ ପ୍ରଥମ ରାତି ଥିଲା ନା ଶେଷ ରାତି ହେବାକୁ ଯାଉଥିଲା, ତାହା ଜଣାନଥିଲା। ରାତିରେ ସେମାନେ ସେଇ ବେଡ଼ରୁମ୍ରେ ଶୋଇବାକୁ ଚାହୁଁଥିଲେ, ଯେଉଁଠି ସେ ଆଲମାରି ଥିଲା। ଆଲମାରିର କବାଟ ଏବେ ମଧ୍ୟ ପୁରା ଖୋଲା ଥିଲା। ଏବେ ମଧ୍ୟ ସେ ଗନ୍ଧ ସେ ରୁମ୍ ଆଲମାରି ଭିତରୁ ଆସୁଥିଲା। ପ୍ରଦୀପ ପୁରା ଆଶ୍ଚର୍ଯ୍ୟ ଥିଲା କି ଆଲମାରି ପୁରା ଖାଲି ଥିଲା ଓ ଏତେ ସମୟ ଆଲମାରି ଓ ଝରକା ସବୁ ଖୋଲିଲା ପରେ ମଧ୍ୟ ସେ ଦୁର୍ଗନ୍ଧ କିପରି ଆସୁଥିଲା। ତ ସେମାନେ ବାଧ୍ୟ ହୋଇ ଆଉ ଗୋଟିଏ ଅଲଗା ରୁମ୍ରେ ଶୋଇପଡ଼ିଲେ। ରାତିରେ ଯେତେବେଳେ ସେମାନେ ଶୋଇଥାନ୍ତି, ସେତେବେଳେ କଳ୍ପନାକୁ କାହାର ଗୋଟିଏ ହସ ଶୁଭିଲା। ସେ ହସ ଶୁଣି ସେ ନିଦରୁ ଉଠି ସେ ବେଡ଼ରେ ବସି ପଡ଼ିଲା। ନୂଆ ଜାଗା, ନୂଆ ଘର ଯୋଗୁଁ ତାକୁ ଟିକେ ନିଦ ଆସୁନଥିଲା। ସେ ପୁଣି ଆଉଥରେ ଧ୍ୟାନ ଦେଇ ସେ ଶବ୍ଦକୁ ଶୁଣିବାକୁ ଚେଷ୍ଟା କଲା କି ହସୁଥିବା ଶବ୍ଦଟି କେଉଁଠାରୁ ଆସୁଛି। ତାକୁ ସେ ହସିବା ଶବ୍ଦଟି ଧୀରେ ଧୀରେ ଶୁଭୁଥାଏ। ସେ ହସ ଗୋଟିଏ ସ୍ତ୍ରୀ ଲୋକର ପରି ଲାଗୁଥିଲା। ତାକୁ ଯେମିତି ଲାଗିଲା ସେ ଶବ୍ଦ ସେ ଆଲମାରି ଥିବା ରୁମ୍ରୁ ଆସୁଛି। ସେ ତାପରେ ସେ ରୁମ୍କୁ ଗଲା ଓ ରୁମ୍ର ଲାଇଟ୍ ଅନ୍ କରି ଝରକାରେ ବାହାରକୁ ଦେଖିବାକୁ ଚେଷ୍ଟା କଲା। ତାକୁ ଲାଗିଲା ଏ ଶବ୍ଦ ବୋଧେ ବାହାରୁ ଆସୁଛି। ସେତେବେଳକୁ ପ୍ରଦୀପର ମଧ୍ୟ ନିଦ ଭାଙ୍ଗିଗଲା। ସେତେବେଳେ ସେ ଦେଖିଲା କଳ୍ପନା ଆଉ ତା ପାଖରେ ନାହିଁ। ତାପରେ ସେ ମଧ୍ୟ ବାହାରକୁ ଉଠି ଚାଲିଗଲା। ସେ ଦେଖିଲା କଳ୍ପନା ଝରକା ପାଖରେ ଠିଆ ହୋଇ ବାହାରକୁ କ'ଣ ଗୋଟେ ଦେଖୁଛି। ତାପରେ ସେ କଳ୍ପନାକୁ ଡାକିକରି କହିଲା, କଳ୍ପନା, କ'ଣ ହେଲା? ବାହାରକୁ କ'ଣ ପାଇଁ ଦେଖୁଛ? କଳ୍ପନା କହିଲା, କିଛି ନାହିଁ, ବାହାରୁ କାହାର ଗୋଟିଏ ଅଲଗା ପ୍ରକାର ହସୁଥିବାର ଶବ୍ଦ ଶୁଭିଲା ତ ନିଦ ଭାଙ୍ଗିଗଲା। ସେଇଆ ଦେଖିବା ପାଇଁ ଆସିଥିଲି କି କିଏ ଅଛି ଏଠି ଯିଏକି ଏତେ ରାତିରେ ଏମିତି ବିକଟାଳ ହସ ହସୁଛି। ଏହା ଶୁଣିବା ପରେ ପ୍ରଦୀପ କଳ୍ପନା ପାଖକୁ ଗଲା ଓ ଧୀରେ ଧୀରେ ତା ହାତ ଧରି କହିଲା, ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଏଠି ଆଉ କେହି ନାହାନ୍ତି। ଏହା କହୁ କହୁ ଗୋଟେ ଶବ୍ଦ ଶୁଭିଲା, ମୁଁ ଅଛି ନା? ବହୁତ ଭୟାନକ ଥିଲା ସେ ଶବ୍ଦ, ବହୁତ ଭୟାନକ। ସଙ୍ଗେ ସଙ୍ଗେ କେହି ଜଣେ ଆସି ପ୍ରଦୀପର କାନ୍ଧରେ ହାତ ରଖିଦେଲା। ପ୍ରଦୀପ ପୁରା ଚମକି ପଡ଼ି ପଛକୁ ଦେଖିଲା। ସେ ଦେଖିଲା ଯେ ତା ପଛରେ କଳ୍ପନା ଠିଆ ହୋଇଛି। ସେ ଡରି ଡରି ଆଗକୁ ଦେଖିଲା, କିନ୍ତୁ ଆଗରେ କେହି ନଥିଲେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆରେ କଳ୍ପନା, ତମେ ଏଠି? କଳ୍ପନା କହିଲା, ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପ୍ରଦୀପ ଡରି ଡରି କହିଲା, ତମେ ତ ଏବେ ମୋ ଆଗରେ ଠିଆ ହୋଇଥିଲ ନା, ସଙ୍ଗେ ସଙ୍ଗେ ପଛକୁ କେମିତି ପଳେଇ ଆସିଲ? କଳ୍ପନା ପ୍ରଦୀପକୁ ନିଜ ଆଡ଼କୁ ବୁଲେଇ କହିଲା, ନା ତ, ମୁଁ ସେ ଆର ଝରକା ପାଖରେ ଠିଆ ହୋଇଥିଲି। ଯେତେବେଳେ ସେ ଏଇ କଥାଟି କହିସାରିଛି, ସେମାନେ ଦୁଇ ଜଣଙ୍କୁ ସେ ହସ ପୁଣି ଆଉଥରେ ଶୁଭାଗଲା। ବହୁତ ଅଲଗା ଓ ଭୟାନକ ଥିଲା ସେ ହସ। ସେ ହସ ଶୁଣି ଶୁଣି ଦୁଇ ଜଣ ଖାଲି ପରସ୍ପରକୁ ଦେଖୁଥାନ୍ତି। ହଠାତ୍ ସେ ସମୟରେ ତାଙ୍କୁ ଲାଗିଲା ସତେ ଯେମିତି କେହି ଜଣେ ବରଣ୍ଡାରେ ଦୌଡ଼ୁଛି। ସେମାନେ ଝରକାରୁ ବାହାରକୁ ଦେଖିବାକୁ ଚେଷ୍ଟା କଲେ। ସେମାନେ ଦେଖିଲେ ଯେ ଛୋଟ ଛୁଆଟିଏ ଦୌଡ଼ି ଦୌଡ଼ି ସେ ଆର ରୁମ୍ ଆଡ଼କୁ ଯାଉଛି। ଏହା ଦେଖି କଳ୍ପନା ଡରରେ ନିଜ ପୁଅକୁ ଡାକି ତା ପାଖକୁ ଦୌଡ଼ିଗଲା। ପ୍ରଦୀପ ମଧ୍ୟ କଳ୍ପନା ପଛେ ପଛେ ଦୌଡ଼ିଲା। ସେମାନେ ଯାଇ ଦେଖିଲେ ଯେ ତାଙ୍କ ପୁଅ ନିଦରୁ ଉଠି ଖଟ ଉପରେ ବସିଛି। ତା ବାପା ମାଆଙ୍କୁ ଦେଖି ତାଙ୍କ ପୁଅ ଡାକିଲା,
ବାବା, ମାମା।
ସେମାନେ ଦେଖିଲେ ତାଙ୍କ ପୁଅ ପଛରେ ଗୋଟିଏ ଛୋଟ ଛୁଆଟିଏ ଅଛି ଓ ତାଙ୍କ ପୁଅ ପଛ ପାଖରୁ ସେମାନଙ୍କୁ ସେ ଦେଖୁଛି। ସେ ଛୁଆର କେବଳ ଗୋଟିଏ ଆଖି ଓ ଅଧା ହସ ଦେଖାଯାଉଥିଲା। ସେ ଛୁଆର ହସ କିଛି ଅଲଗା ଥିଲା, ସାଧାରଣ ହସ ନଥିଲା ସେ। କଳ୍ପନା ଡରିକି ଦୌଡ଼ି ଦୌଡ଼ି ତା ପୁଅ ପାଖକୁ ଚାଲିଗଲା। ଯେତେବେଳେ ସେ ତା ପୁଅ ପାଖକୁ ଯାଉଥିଲା, ସେତେବେଳେ ସେ ଛୁଆଟି ପଛରେ ଲୁଚିଗଲା ଓ ଯେତେବେଳେ ସେ ଯାଇ ତା ପୁଅ ପାଖରେ ପହଞ୍ଚିଲା, ସେ ପିଲାଟି ସେ ଜାଗାରୁ କୁଆଡ଼େ ଗାୟବ ହୋଇଗଲା। ଦୁଇ ଜଣ ପୁରା ଆଶ୍ଚର୍ଯ୍ୟ ଥିଲେ କି ତାଙ୍କ ସହ ଏସବୁ କ'ଣ ଘଟୁଛି। ପ୍ରଦୀପ ମଧ୍ୟ କଳ୍ପନା ପାଖକୁ ଚାଲିଗଲା ଓ ତିନି ଜଣ ଯାକ ବେଡ୍ ଉପରେ ବସି ଖାଲି ଡରରେ ଥରୁଥାନ୍ତି। କିଛି ସମୟ ପରେ ତାଙ୍କ ପୁଅର ନଜର ରୁମ୍ର କବାଟ ଆଡ଼କୁ ଗଲା। ସେ କହିଲା, ବାବା, ସେଠି କିଏ ଅଛି? ସଙ୍ଗେ ସଙ୍ଗେ ପ୍ରଦୀପ ମଧ୍ୟ କବାଟ ଆଡ଼କୁ ଦେଖିଲା। ତାକୁ ଲାଗିଲା ଯେମିତି କିଏ ଜଣେ ତା ଆଖି ଆଗରୁ ଦୌଡ଼ି ସେ ଆଲମାରି ରୁମ୍ ଆଡ଼କୁ ଚାଲିଗଲା। ତାକୁ ଦୌଡ଼ିବାର ଦେଖି ପ୍ରଦୀପ ଗୋଟିଏ ଲୁହା ରଡ଼୍ ଧରି ତା ପଛେ ପଛେ ସେ ଆଲମାରି ରୁମ୍ ଆଡ଼କୁ ଗଲା। ଯେତେବେଳେ ସେ ସେ ରୁମ୍ରେ ପହଞ୍ଚିଲା, ତାକୁ ଆଲମାରି ବନ୍ଦ ହେବାର ଶବ୍ଦ ଶୁଭିଲା। ରୁମ୍ରେ ପଶୁ ପଶୁ ସେ ଚାରିଆଡ଼େ ଦେଖିଲା, କିନ୍ତୁ ସେଠାରେ କେହି ବି ନଥିଲେ। ରୁମ୍ର ଲାଇଟ୍ ମଧ୍ୟ ମଝିରେ ମଝିରେ ଧପ୍ ଧପ୍ ହେଉଥାଏ। ସେ ଦୃଶ୍ୟ ବହୁତ ଭୟାନକ ଥିଲା। ପ୍ରଦୀପ ଧୀରେ ଧୀରେ ସେ ଆଲମାରି ପାଖକୁ ଗଲା ଓ ଆଲମାରିର ହ୍ୟାଣ୍ଡେଲକୁ ଛୁଇଁବାକୁ ଯାଉଥାଏ, ଆଲମାରିଟି ଆପେ ଆପେ ଖୋଲିଗଲା। ସେ ଚମକି ପଡ଼ି ଭିତରକୁ ଦେଖିଲା। ସେ ଦେଖିଲା ଆଲମାରି ଭିତରେ ଗୋଟିଏ ପାଖରେ ଗୋଟିଏ ସ୍ତ୍ରୀ ଲୋକ ଠିଆ ହୋଇଛି। ପ୍ରଦୀପକୁ ଦେଖି ସେ ଜୋର ଜୋରରେ ହସିବାକୁ ଲାଗିଲା। ଏହା ଦେଖି କିଛି ସମୟ ପାଇଁ ପ୍ରଦୀପର ହାତ ଗୋଡ଼ ସବୁ ଥଣ୍ଡା ପଡ଼ିଗଲା। ତାକୁ ଲାଗୁଥିଲା ଯେମିତି ଚାରିଆଡ଼ୁ କିଛି ଗୋଟିଏ ମାଡ଼ି ଆସୁଛି। କିଛି ସମୟ ପରେ ସେ ସ୍ତ୍ରୀ ଲୋକଟି ତାର ଗୋଟିଏ ପାଦ ଆଲମାରି ବାହାରକୁ ବାହାର କଲା। ଏହା ଦେଖି ପ୍ରଦୀପର ମୁହଁରୁ ଆଉ କଥା ବାହାରୁନଥାଏ। ଭୂ ଭୂ ଭୂ, ଏହା କହି କହି ସେ ବାହାରକୁ ଦୌଡ଼ି ପଳାଇଲା। ଭଲ ଭାବରେ ଭୂତ ଶବ୍ଦଟି ମଧ୍ୟ ତା ପାଟିରୁ ଉଚ୍ଚାରିତ ହୋଇପାରୁନଥିଲା। ତା ପାଟିରୁ ଆଉ କଥା ବାହାରୁନଥାଏ। ସେ ଡରି ଡରି ଥରି ଥରି କଳ୍ପନା ପାଖକୁ ଚାଲିଗଲା। ସଙ୍ଗେ ସଙ୍ଗେ ସେ ତା ପୁଅ ଆଉ କଳ୍ପନାକୁ ନେଇ ଘର ବାହାରକୁ ଚାଲିଗଲା। ପ୍ରଦୀପ କମ୍ପାଉଣ୍ଡରେ ବାହାରେ ଠିଆ ହୋଇ ଘର ଭିତରକୁ ଦେଖିଲା। ଭିତରେ ଗୋଟିଏ କଳା, ବହୁତ କଳା ରଙ୍ଗର ଗୋଟିଏ ସ୍ତ୍ରୀ ଲୋକ ଠିଆ ହୋଇଥିଲା, ଯାହାକୁ ସେ କିଛି ସମୟ ପୂର୍ବରୁ ସେ ଆଲମାରି ଭିତରେ ଦେଖିଥିଲା। ସେଇ ସ୍ତ୍ରୀ ଲୋକ ପାଖରେ ସେ ଛୋଟ ଛୁଆ ଠିଆ ହୋଇଥିଲା, ଯିଏକି ସେ ସ୍ତ୍ରୀ ଲୋକ ପରି ପୁରା ଭୟାନକ ଦେଖାଯାଉଥିଲା। ସେମାନେ ସଙ୍ଗେ ସଙ୍ଗେ ସେ କ୍ୱାର୍ଟରଟି ଛାଡ଼ି ତାଙ୍କ ଡିପାର୍ଟମେଣ୍ଟ ଗେଷ୍ଟ ହାଉସ୍କୁ ପଳେଇଗଲେ। ତା ପରଦିନ ସେ ସେଇ ଘର ବିଷୟରେ ସବୁ ଜାଣିବାକୁ ଚେଷ୍ଟା କଲା। ତାକୁ ଏହା ଜଣାପଡ଼ିଲା କି କିଛି ବର୍ଷ ପୂର୍ବରୁ ଗୋଟିଏ ସ୍ତ୍ରୀ ଲୋକ ନିଜର 5-6 ବର୍ଷର ପୁଅକୁ ମାରି ଦେଇଥିଲା। ସେଇ ସ୍ତ୍ରୀ ଲୋକ ଜଣକ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲା। ଯେତେବେଳେ ତା ସ୍ୱାମୀ ଏହି କଥା ପୋଲିସକୁ ଜଣାଇଲା, ସେତେବେଳେ ସେ ତା ପୁଅର ଶବକୁ ନେଇ କୁଆଡ଼େ ପଳାଇଗଲା। ପୋଲିସ ଯେତେ ଖୋଜିଲେ ମଧ୍ୟ ପାଇଲା ନାହିଁ। କିଛି ଦିନ ପରେ ପୋଲିସ ଯେତେବେଳେ ଭଲରେ ଖୋଜାଖୋଜି କଲା, ସେମାନଙ୍କ ମୃତ ଶରୀର ସେ ଆଲମାରି ଭିତରେ ପାଇଲା। ଯେତେବେଳେ ପର୍ଯ୍ୟନ୍ତ ସେମାନେ ତାକୁ ଖୋଜିଥାନ୍ତେ, ସେମାନେ ମୃତ୍ୟୁବରଣ କରିସାରିଥିଲେ। ତା ପରଠାରୁ ସେ ଆଲମାରି ପୁରା ବନ୍ଦ କରିଦିଆଯାଇଥିଲା। କିନ୍ତୁ ସେ ଆଲମାରିକୁ ଖୋଲିଲା ପରେ ତାଙ୍କ ଦୁଇ ଜଣଙ୍କର ଅତୃପ୍ତ ଆତ୍ମା ସେଠାରେ ଘୁରି ବୁଲିଲା। ସେଥିପାଇଁ ଆମେ ଯେତେବେଳେ ଗୋଟିଏ ନୂଆ ଜାଗାକୁ ଯିବା, ତା ପୂର୍ବରୁ ସେ ଜାଗା ବିଷୟରେ ଭଲରେ ଜାଣିଥିବା ଦରକାର। ନହେଲେ ଆମେ ଏମିତି ଭୟାନକ ପରିସ୍ଥିତିରେ ପଡ଼ିବାର ସମ୍ଭାବନା ଥାଏ। ଆଜିର କାହାଣୀଟି ଏଇଠି ସମାପ୍ତ ହେଲା। ଆପଣମାନଙ୍କୁ ଏ କାହାଣୀଟି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନଙ୍କ ପାଖରେ ଅଛି କିଛି ଏପରି ଭୟାନକ ଭୂତ କାହାଣୀ, ତେବେ ଆମ ଭିଡ଼ିଓ ଡିସ୍କ୍ରିପସନରେ ଥିବା ଇମେଲ୍ ଆଇଡ଼ିରେ ଲେଖି ନିଶ୍ଚିତ ଜଣାନ୍ତୁ। ଆମେ ଆମ ଚ୍ୟାନେଲର ଆଗାମୀ ଅଧ୍ୟାୟରେ ଆପଣଙ୍କ କାହାଣୀ ଶୁଣାଇବୁ କିଛି ନୂଆ ହଣ୍ଟେଡ଼ ତଡ଼କା ସହ। ଆଉ ହଁ, ଆମ ଚ୍ୟାନେଲ ଓଡ଼ିଆ ହଣ୍ଟେଡ଼ ଡାଇରିଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓ ଆଜିର ତିନି ଜଣ ରାଣ୍ଡମ୍ କମେଣ୍ଟରଙ୍କ ନାଁ ଜାଗୁଆର 51, ସୋନାଲି ନନ୍ଦ, ଏମି 54, ହେମାନନ୍ଦ ସାହୁ। ବହୁତ ବହୁତ ଧନ୍ୟବାଦ। କ୍ଷମା କରିବେ, ଆମେ ଆମର ସମସ୍ତ କମେଣ୍ଟରଙ୍କ ନାଁ ନେଇପାରିନଥିବାରୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।